ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତେବେ ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଓଡ଼ିଶାର ସାଂସ୍କୃତିକ ପରମ୍ପରାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆଲୋଚନା କର। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଲେଖିବା ଏହାର ଆନ୍ସର୍। ନା ସଭ୍ୟତା ଓ ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ। ମାନେ କ'ଣ ନା ଆମର ଗୋଟେ ସଭ୍ୟତା ଆଉ ସଂସ୍କୃତି, ଏ ଦୁଇଟା ଯାକ ହେଉଛି କ'ଣ ନା ନିଶ୍ଚୟ ଭିନ୍ନ। ସଭ୍ୟତା ହେଉଛି ଜାତିର ବାହ୍ୟ ରୂପ ଏବଂ ମାତ୍ର ସଂସ୍କୃତି ହେଉଛି ଏକ ଜାତିର ବଳିଷ୍ଠ ଚେତନା ଓ ଆତ୍ମିକ ଜୀବନ ଦର୍ଶନକୁ ରୂପାୟିତ କରିଥାଏ। ମାନେ କ'ଣ ନା ସଭ୍ୟତା ହେଉଛି କ'ଣ, ଯେମିତି ଗୋଟେ ମଣିଷର ବାହାର ରୂପ ହେଉଛି ସଭ୍ୟତା, ସେମିତି ଆମ ଓଡ଼ିଶାର ଯେଉଁ ବାହାର ରୂପଟା ହେଉଛି କ'ଣ ନା ଆମର ସଭ୍ୟତା। କିନ୍ତୁ ଆମେ କାହା ସହିତ କେମିତି ବ୍ୟବହାର କରୁଛେ କି କ'ଣ କରୁଛେ, ସେଟା କ'ଣ ନା ଆମେ ଯେଉଁ ସଂସ୍କୃତି ପାଇଛେ, ମାନେ କ'ଣ ଆମ ବାପା ମାଆଙ୍କଠାରୁ ଆମେ ଯେଉଁ ଶିକ୍ଷା ପାଇଛେ, ଯେଉଁ ସଂସ୍କୃତି ପାଇଛେ, ତାକୁ ବୁଝାଉଛି। ସେହିପରି କ'ଣ ନା ଓଡ଼ିଶା ଲୋକ କେଉଁଠି ବାହାରେ କେମିତି ବିହେଭ୍ କରୁଛନ୍ତି, ଲୋକଙ୍କ ସହିତ କେମିତି ମିଶୁଛନ୍ତି, ସେମାନେ କ'ଣ ଶିଖିଛନ୍ତି, ସେଗୁଡ଼ା ତାଙ୍କ ଉପରେ ସଂସ୍କୃତି ଉପରେ ନିର୍ଭର କରୁଛି। ତାହେଲେ ଆମର ଯେଉଁ ସଭ୍ୟତା ଆଉ ସଂସ୍କୃତି କ'ଣ ନା ଦୁଇଟା ଯାକ ଭିନ୍ନ। ଏହି ଦୃଷ୍ଟିରୁ ଓଡ଼ିଶାର ଇତିହାସ, ପରମ୍ପରା, ଓଡ଼ିଆ ସାହିତ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର କିଏ ନା ଜଗନ୍ନାଥ। ଓଡ଼ିଆର ସାହିତ୍ୟ ହେଉ, ଇତିହାସ ହେଉ, ପରମ୍ପରା ହେଉ, ଯାହା ବି ହେଉ, ସମସ୍ତଙ୍କ ପ୍ରାଣକେନ୍ଦ୍ର କିଏ ହେଉଛନ୍ତି ନା ଶ୍ରୀ ଜଗନ୍ନାଥ। ସେ ଓଡ଼ିଆ ଜାତିର ଜୀବନଶୈଳୀକୁ ନାନା ଭାବରେ ଆଚ୍ଛନ୍ନ କରି ରଖିବା ସହ ଚଳନୀ ଓ ପରମ୍ପରାରେ ଓତଃପ୍ରୋତ ଭାବରେ ଜଡ଼ିତ ହୋଇ ରହିଛନ୍ତି। ସେ କ'ଣ ନା ଓଡ଼ିଆ ଜାତିର ଜୀବନଶୈଳୀକୁ ନାନା ଭାବରେ ଆଚ୍ଛନ୍ନ କରି ରଖିବା ସହିତ ସେ କ'ଣ କରିଛନ୍ତି ନା ଯେଉଁ ଚଳନୀ, ଆମର ଯେଉଁ ପରମ୍ପରା ରହିଛି, ଓତଃପ୍ରୋତ ଭାବରେ କ'ଣ ନା ଜଡ଼ିତ ହୋଇ ସେ ରହିଛନ୍ତି। ବିଭିନ୍ନ ଧର୍ମ, ଦର୍ଶନ, ଉପାସନା ଓ ବିଭିନ୍ନ ସେବା ପୂଜାବିଧିର ସମନ୍ୱୟ ମଧ୍ୟ ଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଆତ୍ମପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର କ'ଣ ନା କେନ୍ଦ୍ରବିନ୍ଦୁ। ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଓ ଦାର୍ଶନିକ ଅନୁଚିନ୍ତା ଶ୍ରୀ ଜଗନ୍ନାଥ ପୀଠକୁ ପୁରୁଷୋତ୍ତମ ପୀଠ ଭାବରେ ଗ୍ରହଣ କରିଥାଏ। କ'ଣ ନା ଶ୍ରୀ ଜଗନ୍ନାଥଙ୍କ ଯେଉଁ ପୀଠକୁ କ'ଣ କାହା ରୂପରେ ଗ୍ରହଣ କରାଯାଇଥାଏ ନା ପୁରୁଷୋତ୍ତମ ପୀଠ ଭାବରେ ଗ୍ରହଣ କରାଯାଇଥାଏ। ଶ୍ରୀ ଜଗନ୍ନାଥ କେବଳ ଦାରୁ ଦେବତା ନୁହନ୍ତି, ଓଡ଼ିଶାର ରାଜା, ଜଗତର ପ୍ରଭୁ ଓ ପାଳନକର୍ତ୍ତା। ମାନେ କ'ଣ ନା ଶ୍ରୀ ଜଗନ୍ନାଥ ଆମର ଯେଉଁ କେବଳ ଯେଉଁ ସୁଦର୍ଶନ, ଏଇ ଯେଉଁ ଆମର ଯେଉଁ ଲିମ୍ବର ଯେଉଁ ଦାରୁ ସେଇଆ ନୁହଁ, ଓଡ଼ିଶାର ସେ ହେଉଛନ୍ତି ରାଜା ଏବଂ ଜଗତର ପ୍ରଭୁ ଏବଂ ପାଳନକର୍ତ୍ତା କିଏ ହେଉଛନ୍ତି ନା ଶ୍ରୀ ଜଗନ୍ନାଥ। ଗଜପତି ରାଜା ତାଙ୍କର ଚଳନ୍ତି ବିଗ୍ରହର ପ୍ରତିନିଧି ଓ ସେ ପ୍ରଥମ ସେବକ। କ'ଣ ନା ଗଜପତି ରାଜା ହେଉଛନ୍ତି ତାଙ୍କର ନା ଚଳନ୍ତି, ତାଙ୍କର ଯେଉଁ ଚଳନ୍ତି ବିଗ୍ରହର କ'ଣ ନା ସେ ପ୍ରତିନିଧି ଓ ସେବକ ହେଉଛନ୍ତି କିଏ ନା ଗଜପତି। କାଳେ କାଳେ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ଠାରେ ଆତ୍ମସମର୍ପଣ ଭାବ ରହିଛି, ଏହାକୁ ଶରଣାଗତ କୁହାଯାଏ। କ'ଣ ଯେଉଁ ଆତ୍ମସମର୍ପଣ ଭାବ ରହିଛି, ତାକୁ କ'ଣ କୁହାଯାଏ ନା ଶରଣାଗତ କୁହାଯାଏ। ଏହା ହେଉଛି ବୈଷ୍ଣବ ଧର୍ମର ସଂସ୍କୃତି। ଅନ୍ୟ ଅର୍ଥରେ କୁହାଗଲେ ଶ୍ରୀ ଜଗନ୍ନାଥ ଧର୍ମର ସଂସ୍କୃତି। ଏଇ ଯେଉଁ ସଂସ୍କୃତି ଆମର କ'ଣ ରହିଛି ନା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ଏହାକୁ ଆମେ ଅନ୍ୟ ଅର୍ଥରେ ଶ୍ରୀ ଜଗନ୍ନାଥ ସଂସ୍କୃତି କହୁଛେ, କିନ୍ତୁ ଏଇ ଆକ୍ଚୁଆଲି ଅର୍ଥ ମାନେ କେଉଁ ସଂସ୍କୃତି ଆମର ନା ବୈଷ୍ଣବ ଧର୍ମର ସଂସ୍କୃତି। ଭାରତର ପ୍ରାଚୀନତମ ଗ୍ରନ୍ଥ ବେଦକୁ ଶ୍ରୀ ଜଗନ୍ନାଥ ସହିତ ତୁଳନା କରାଯାଇ କ'ଣ ଲେଖାଯାଇଛି? ବଳଭଦ୍ର ଯେ ଶାମ ହୋଇ ରୁକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପ୍ରାତ। ଏବଂ ସାରଳା ଦାସ ତାଙ୍କ ମୁସଳି ପର୍ବରେ କ'ଣ ଲେଖିଛନ୍ତି? ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମ ବିଜେ କିଏ ନା ହରିହର ବ୍ରହ୍ମା। ତେଣୁ ଶ୍ରୀ ଜଗନ୍ନାଥ ହେଲେ କ'ଣ ନା ବିଷ୍ଣୁ ରୂପ। ବଳଭଦ୍ର ମହେଶ୍ୱର ଓ ମାତା ସୁଭଦ୍ରା ବ୍ରହ୍ମା ରୂପେ କଳିଯୁଗର ଶ୍ରୀକ୍ଷେତ୍ରରେ କ'ଣ ହୋଇଛନ୍ତି ନା ଅଧିଷ୍ଠିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ଜନଜୀବନ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଜଗନ୍ନାଥ ସଂସ୍କୃତି କ'ଣ ନା ଓଡ଼ିଶାର ଯେଉଁ ଜନଜୀବନ ସହିତ କ'ଣ ନା ଓତଃପ୍ରୋତ ଭାବରେ କ'ଣ ନା ଜଡ଼ିତ। ଓଡ଼ିଶାର ସଂସ୍କୃତିକୁ ଶ୍ରୀ ଜଗନ୍ନାଥ ସଂସ୍କୃତିରୁ ପୃଥକ କରାଯାଇ ନପାରେ। ମାନେ କ'ଣ ନା ଆମେ ଯଦି ଶୁଦ୍ଧ ଓଡ଼ିଆରେ କହିବା ନା ଓଡ଼ିଶାର ସଂସ୍କୃତି ହେଉଛି କ'ଣ ନା ଜଗନ୍ନାଥଙ୍କର ସଂସ୍କୃତି। ଏହା ଗୋଟିଏ ମୁଦ୍ରାର କ'ଣ ନା ଦୁଇଟି ପାର୍ଶ୍ୱ।
ଏହି ସଂସ୍କୃତିରେ ଅଛି କ'ଣ ନା ସାମ୍ୟ ଓ ମୈତ୍ରୀ ଭାବ। ମାନେ କ'ଣ ନା ଏହି ସଂସ୍କୃତିରେ କ'ଣ ହୋଇଛି ନା ଦୁଇ ଜଣ ଏଇ ଯେଉଁ ସଂସ୍କୃତିରେ କ'ଣ ଅଛି ନା ମିତ୍ରତା ଭାବନା ଅଛି ଏବଂ ଦୁଇ ଜଣ ଭିତରେ କ'ଣ ନା ସମାନ ଭାବନା ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱର ଏକମାତ୍ର ସଂସ୍କୃତି, ଯେଉଁଠି ଶାନ୍ତି, ମୈତ୍ର, ସଂହତି ଓ ବିଶ୍ୱ ଭ୍ରାତୃତ୍ୱର ପବିତ୍ର ଧାରା ପ୍ରବାହିତ। ମାନେ କ'ଣ, ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ବିଶ୍ୱର ଏକମାତ୍ର ସଂସ୍କୃତି, ଯେଉଁଠି କ'ଣ ନା ଶାନ୍ତି ଅଛି ଏବଂ ମୈତ୍ରୀ, ମାନେ କ'ଣ ନା ମିତ୍ରତା ଅଛି ଏବଂ ଦୁଇ ଜଣ ଭିତରେ କ'ଣ ସଂହତି ଅଛି, ମାନେ ସହିବା ଶକ୍ତି ଅଛି ଏବଂ ଭ୍ରାତୃତ୍ୱ, ମାନେ ଭାଇ ଭାଇର ଭାବ ଅଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା ସବୁକିଛିରେ ଉର୍ଦ୍ଧ୍ୱରେ ରହି ଏହା ମାନବ ଜାତିକୁ ଏକତା ସୂତ୍ରରେ ବାନ୍ଧି ରଖିଛି। ମାନେ କ'ଣ ନା ଆମ ଯେଉଁ ଜାତି ହେଉ, ଧର୍ମ ହେଉ, ବର୍ଣ୍ଣ ହେଉ, ଭାଷା ହେଉ, ସେ ସବୁକୁ ଛାଡ଼ି ଉର୍ଦ୍ଧ୍ୱରେ ରହି ସେ କ'ଣ କରୁଛି ଆମକୁ ନା ମାନବ ଜାତିକୁ ଗୋଟିଏ ସୂତାରେ ସେ କ'ଣ କରୁଛି ନା ବାନ୍ଧି ରଖିଛି। କେଉଁ ସଂସ୍କୃତି ନା ଜଗନ୍ନାଥ ସଂସ୍କୃତି। ବିନମ୍ରତା ଓ ସାର୍ବଜନୀନ ଆବେଦନର ସ୍ୱାକ୍ଷର ବହନ କଲେ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ସର୍ବ ମହୋତ୍ସବ। କାରଣ ଏହି ପର୍ବରେ ଶ୍ରୀକ୍ଷେତ୍ରକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ବିଶ୍ୱର କୋଣ ଅନୁକୋଣ ଦର୍ଶକ ଧାଇଁ ଆସନ୍ତି। ମାନେ ଏଠି ରଥଯାତ୍ରା କଥା କହୁଛନ୍ତି। ଯେହେତୁ ଶ୍ରୀ ଜଗନ୍ନାଥ ହିନ୍ଦୁ ଦେବତା, ସେ ପୁଣି ଖ୍ରୀଷ୍ଟିଆନର, ମୁସଲମାନ, ଶିଖର, ବୌଦ୍ଧ ଧର୍ମାବଲମ୍ବୀର ଭକ୍ତର, ଜୈନର, ଗାଣପତ୍ୟର। ସେ ଧନୀର, ସେ ପୁଣି ଦରିଦ୍ରର। ପାରସ୍ପର ସମ୍ବେଦନଶୀଳ ସହାବସ୍ଥାନ ଏବଂ ଉଚ୍ଚ ନୀଚ ଆଦି ଭାବ ବିବର୍ଜିତ ଆତ୍ମୀୟ ଭାବ ଏହା କ'ଣ ନା ବୈଶିଷ୍ଟ୍ୟ। ଉତ୍କଳୀୟ ସଂସ୍କୃତିର ଏକ ଅଂଶ ହୋଇଥିବାରୁ ଏହା ବିଶ୍ୱ ଦରବାରରେ ସବୁଦିନ ପାଇଁ କ'ଣ ନା ଆଦର୍ଶ ସ୍ଥାନୀୟ ହୋଇ ରହିଛି। ଜଗନ୍ନାଥ ସଂସ୍କୃତି କ'ଣ ନା ବିଶ୍ୱ ଦରବାରରେ ସବୁବେଳେ କ'ଣ ହୋଇଛି ନା ଗୋଟେ ଆଦର୍ଶ ସ୍ଥାନୀୟ ସଂସ୍କୃତି ହୋଇ ରହିଛି। କାରଣ ଜଗନ୍ନାଥଙ୍କର ପର୍ବପର୍ବାଣୀ ହିଁ ଉତ୍କଳୀୟ ସାଂସ୍କୃତିକ ବ୍ୟାପକ କରିବାକୁ ସମର୍ଥ ହୋଇଛି। ଆମ ଯେଉଁ ଉତ୍କଳ ସଂସ୍କୃତିକୁ କ'ଣ ଆହୁରି ମଜବୁତ, ଦୃଢ଼ ଏବଂ ଲୋକଲୋଚନକୁ ଆଣିବା ପାଇଁ କ'ଣ ନା ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥଙ୍କ ଯେଉଁ ପର୍ବପର୍ବାଣୀ ରହୁଛି, ଯେଉଁ ସଂସ୍କୃତି ରହୁଛି, ସେ କ'ଣ ନା ମୂଳ ରୂପେ ଧାରଣ କରିଛି। ଶ୍ରୀ ଜଗନ୍ନାଥ ଯେ ଜଗତର ନାଥ, ନାନା ବର୍ଣ୍ଣ, ଧର୍ମ, ଜାତି ଓ ଗୋଷ୍ଠୀର ସେ ହେଉଛନ୍ତି କ'ଣ ନା ଆରାଧ୍ୟ ଦେବତା। ତାହା ଆଜି ସାରା ବିଶ୍ୱରେ କ'ଣ ହୋଇଛି ନା ପ୍ରମାଣିତ ହୋଇଛି। ଧର୍ମ ସହିତ ପର୍ବପର୍ବାଣୀର ସମ୍ପର୍କ କ'ଣ ନା ସବୁବେଳେ ନିବିଡ଼। ଧର୍ମ ହେଉଛି ଏକ ବିଶ୍ୱାସ ବା ଆସ୍ଥା, ଯାହା ମଣିଷ ଜୀବନକୁ କ'ଣ କରିଥାଏ ନା ଶୃଙ୍ଖଳିତ କରେ। ଧାର୍ଯ୍ୟତେ ଲୋକ ରଜନ ଇତି ଧର୍ମ, ଅର୍ଥାତ୍ ଯାହା ସମାଜ ଜୀବନକୁ ଦୃଢ଼ ଭାବରେ ଧାରଣ କରି ରଖେ, ତାହା ହିଁ ଧର୍ମ। ଧର୍ମ କ'ଣ ନା ସମାଜର ଯେଉଁ ଜୀବନକୁ ଦୃଢ଼ ଭାବରେ ସେ ଧାରଣ କରି ରଖିଥାଏ, ତାହାକୁ କ'ଣ ଆମେ କହିଥାଉ ନା ଧର୍ମ। ଜୀବନର ଶୃଙ୍ଖଳିତ ଉପଲବ୍ଧିରେ ପର୍ବପର୍ବାଣୀ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପର୍ବପର୍ବାଣୀ ପାଳନ ଧର୍ମୀୟ ବିଶ୍ୱାସର ଏକ ଅଙ୍ଗ ହୋଇଥିବାରୁ ସମାଜ ଜୀବନ ସହିତ ଏହାକୁ ବାନ୍ଧି ଦିଆଯାଇଥାଏ। ଓଡ଼ିଶାର ପୁରପଲ୍ଲୀରେ 12 ମାସରେ ଯେଉଁ 13 ପର୍ବ ପାଳନ କରାଯାଏ, ସେସବୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ। ମାନେ କ'ଣ ନା ଓଡ଼ିଶାରେ ଯେଉଁ 12 ମାସରେ ଯେଉଁ 13 ପର୍ବ ଆମେ ପାଳନ କରିଥାଉ, ସେ କାହା ସହିତ ଜଡ଼ିତ ନା ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ। କାରଣ ଶ୍ରୀ ଜଗନ୍ନାଥ ହିଁ ହେଉଛନ୍ତି କ'ଣ ନା ଓଡ଼ିଆର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥ ପର୍ବପର୍ବାଣୀକୁ ଆଧାର କରି ଓଡ଼ିଆ ବିଭିନ୍ନ ପର୍ବପର୍ବାଣୀ ପାଳନ କରେ। ମାନେ କ'ଣ, ଶ୍ରୀ ଜଗନ୍ନାଥ ଆଧାର କରି ହିଁ କ'ଣ ନା ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଓଡ଼ିଶା ଏକ କ'ଣ ନା କୃଷି ପ୍ରଧାନ ଦେଶ। ତେଣୁ କୃଷିକୁ ଉପଜୀବୀ କରି ନାନା ପର୍ବ ପାଳିତ ହୋଇଥାଏ। ତନ୍ମଧ୍ୟରୁ ଅକ୍ଷୟ ତୃତୀୟା, ନବାନ୍ନ ଭକ୍ଷଣ, ରଜ ସଂକ୍ରାନ୍ତି, ମାଣବସା ଇତ୍ୟାଦି କ'ଣ ନା ଅନ୍ୟତମ। କୃଷି କର୍ମକୁ ଓଡ଼ିଆ କି ଦୃଷ୍ଟିରେ ଦେଖୁଥିଲା, ତାହା ହିଁ ଏଥିରୁ ସ୍ପଷ୍ଟ ଜଣାଯାଏ। ମାନେ କ'ଣ ନା କୃଷିକୁ ଓଡ଼ିଆମାନେ କେଉଁ ଦୃଷ୍ଟିରୁ ଦେଖୁଥିଲେ, ମାନେ ଆମେ ଯଦି ଏଇସବୁ ପର୍ବପର୍ବାଣୀକୁ ଦେଖିବା, ଅକ୍ଷୟ ତୃତୀୟା ହେଉ, ନବାନ୍ନ ଭକ୍ଷଣ, ରଜ ସଂକ୍ରାନ୍ତି ହେଉ, ଏଥିରୁ ଆମେ ଜାଣିଥାଉ। ଅକ୍ଷୟ ତୃତୀୟାର ମହାନତା, ପବିତ୍ର ଭାବ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ବାଣୀରୁ ହିଁ ନିଃସୃତ। ବୈଶାଖ ଶୁକ୍ଳ ତୃତୀୟାରେ ଯିଏ ତାଙ୍କୁ ଗନ୍ଧ ଚନ୍ଦନରେ ସୁବାସିତ କରିବ, ସେ କ'ଣ ନା ବହୁ ଚଉବର୍ଗର ଫଳ ପାଇବ, ତାର ଜୀବନ ଧନ୍ୟ ହେବ। ମାନେ କ'ଣ ନା ବୈଶାଖର ଯେଉଁ ଶୁକ୍ଳ ତୃତୀୟାରେ ତାଙ୍କୁ ଯିଏ ଗନ୍ଧ ଚନ୍ଦନରେ କ'ଣ କରିବ ନା ସୁବାସିତ କରିବ, ସେ କ'ଣ ନା ଚଉବର୍ଗର ଫଳ ପାଇବ ବୋଲି ଅଛି ଏବଂ ତା ଜୀବନ କ'ଣ ହୋଇଯିବ ନା ଧନ୍ୟ ହୋଇଯିବ। କ'ଣ ସେଥିରେ ଲେଖା ହେଇଛି? ବୈଶାଖ ଶୁକ୍ଳ ତୃତୀୟାରେ ସେ ଯେ ମୋତେ ଗନ୍ଧ ଚନ୍ଦନରେ ସୁବାସ କରିବ ଲେପନ ଯେ ଅନ୍ୟ ମହୋତ୍ସବ ମାନ। ମୋ ପ୍ରୀତି ଅର୍ଥେ ଯାତ୍ରା କରି ସେ ଚବର୍ଗ ଅଧିକାରୀ। ବୈଦିକ କାଳରୁ କୃଷି ସଭ୍ୟତା ପ୍ରଚଳିତ। ନିଜ ସଂସ୍କୃତିର ପ୍ରତୀକ ହଳ ଲଙ୍ଗଳର ପ୍ରତୀକ ବଡ଼ ଠାକୁର ହେଉଛନ୍ତି କ'ଣ ନା ବଳଭଦ୍ର। ଏହି ପବିତ୍ର ଅବସରରେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥର କ'ଣ ନା ନିର୍ମାଣ ହୋଇଥାଏ। ଚନ୍ଦନ ଯାତ୍ରା, ଦେବ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଚିତାଲାଗି ଅମାବାସ୍ୟା, କାର୍ତ୍ତିକ ବ୍ରତ, ଭାଗବତ ଜନ୍ମ ଆଦି ପର୍ବ ଯାହା ଓଡ଼ିଆମାନଙ୍କର ପରମ୍ପରାକୁ ବଜାୟ ରଖିବା ଲାଗି ଉଦ୍ଦିଷ୍ଟ, ତାହା ମଧ୍ୟ ସେଇ ଶ୍ରୀ ଜଗନ୍ନାଥ କେନ୍ଦ୍ର କରି ପାଳିତ ହୋଇଛି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଓଡ଼ିଆ ଘର 12 ମାସରେ 13 ପର୍ବ ପାଳିତ ହୁଏ। ମାନେ ଯେଉଁ ସବୁ ଯାତ୍ରା ଯେଉଁ ରହୁଛି, ସେଇ ଅନୁସାରେ କ'ଣ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ କ'ଣ ନା ଓଡ଼ିଆର ଘରେ କ'ଣ ନା 12 ମାସରେ 13 ପର୍ବ ପାଳିତ ହୋଇଥାଏ। ରଥଯାତ୍ରା ସେହି ମଧ୍ୟରୁ କ'ଣ ନା ଗୋଟେ ସର୍ବଶ୍ରେଷ୍ଠ ପର୍ବ, ଯାହା ସାରା ଓଡ଼ିଶାକୁ, ବିଶ୍ୱକୁ ଭ୍ରାତୃତ୍ୱ ସୂତ୍ରରେ କ'ଣ ରଖିଛି ନା ବାନ୍ଧି ରଖିଛି। ଏହା ହିଁ ଉତ୍କଳୀୟ ସଂସ୍କୃତିର ମୁଖ୍ୟ ବୈଶିଷ୍ଟ୍ୟ, ଯାହା ଶ୍ରୀ ଜଗନ୍ନାଥଙ୍କ ସହିତ କ'ଣ ନା ସବୁବେଳେ ଜଡ଼ିତ। ପର୍ବପର୍ବାଣୀର ନିଷ୍ଠା, ନିୟମ, ଶୁଦ୍ଧତା, ଆତ୍ମସଂଯମ ପାଇଁ ଅଭିପ୍ରତ। ତେଣୁ ପର୍ବପର୍ବାଣୀ ଏକ ଉଦାର ମୈତ୍ରୀମୟ ସମାଜ ଗଠନ ଏବଂ ସଂଯମବଦ୍ଧ ବିଶ୍ୱାସରେ ମଣିଷକୁ ପରିଚାଳିତ କରିଆସିଛି। ପର୍ବପର୍ବାଣୀ କ'ଣ କରୁଛି ନା ମୈତ୍ରୀ ଭାବନାରେ ସମାଜ ଗଠନ କରିବା, କେମିତି ସଂଯମତା ରକ୍ଷା କରିବା, ତାପରେ ଯେଉଁ ମଣିଷ ସଂଯମତା ରକ୍ଷା କଲେ ମଣିଷର ବିଶ୍ୱାସକୁ କ'ଣ କରୁଛି ନା ପରିଚାଳିତ କରି ଆସିଛି। କ'ଣ ନା ପର୍ବପର୍ବାଣୀ ପରିଚାଳିତ କରି ଆସିଛି। ଶ୍ରୀମନ୍ଦିରରେ ସବୁ ଦେବାଦେବୀ ଆରାଧିତ। ସବୁ ଦେବତାଙ୍କୁ ସଙ୍ଗରେ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥ ସଂସାର। ସବୁ ଜାତି, ଧର୍ମ, ସମ୍ପ୍ରଦାୟ ଓ ଧର୍ମାଚାର୍ଯ୍ୟମାନଙ୍କର ସେ କ'ଣ ନା ଉପାସ୍ୟ ଦେବତା। ତେଣୁ ସମନ୍ୱୟ, ସମାନତା ଓ ସମପ୍ରାଣତା, ଉଦାରତା, ସହନଶୀଳତା ଓ ସାମ୍ୟ ଚେତନା ନେଇ ଶ୍ରୀ ଜଗନ୍ନାଥ କ'ଣ ନା ମାନବ ସମାଜକୁ ଶାନ୍ତି, ମୈତ୍ରୀ ଓ ସଂହତି ସୂତ୍ରରେ ବାନ୍ଧି ରଖିଛନ୍ତି। କ'ଣ କରିଛନ୍ତି ନା ଜଗନ୍ନାଥ କ'ଣ କରିଛନ୍ତି ନା ସେ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ତାଙ୍କ ମନରେ ଦୟା କରୁଣା ଅଛି। ସେ କ'ଣ କରିଛନ୍ତି ନା ସମଗ୍ର ମାନବ ସମାଜକୁ କ'ଣ କରିଛନ୍ତି, ଗୋଟେ ଶାନ୍ତି ଏବଂ ମିତ୍ରତାର ବନ୍ଧନ ଭିତରେ କ'ଣ କରୁଛନ୍ତି ନା ବାନ୍ଧି ରଖିଛନ୍ତି। ଏ ମାଟିରେ ପଦାର୍ପଣ କରିଥିବା ନାନା ମତବାଦର ପ୍ରବକ୍ତାମାନେ ଯେପରି ଶ୍ରୀ ଜଗନ୍ନାଥଙ୍କ ଉଦାରବାଦ ନିକଟରେ ଆତ୍ମସମର୍ପଣ କରି ତାଙ୍କଠାରେ କ'ଣ ହୋଇଛନ୍ତି ନା ତଳୀନ ହୋଇଛନ୍ତି, ସେହିପରି ଧର୍ମୀୟ ଭାବନା, ସାମାଜିକ ସମ୍ପ୍ରତି ମାଧ୍ୟମରେ ଭକ୍ତ ଓ ମାନବ ସମାଜକୁ ମଧ୍ୟ କ'ଣ ନା ମହାପ୍ରଭୁ ବାନ୍ଧି ରଖିଛନ୍ତି। ତେଣୁ ଓଡ଼ିଶାର ଧର୍ମଧାରା, ପରମ୍ପରା, ସାହିତ୍ୟ, ପର୍ବପର୍ବାଣୀ ଆଦି ଧାରା ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାସ୍ରୋତରେ ମିଶି ଧାବମାନ ହୋଇ ସମଗ୍ର ବିଶ୍ୱକୁ ଚମତ୍କୃତ କରିବାର ପ୍ରୟାସ କରି ଆସୁଛି। ମାନେ କ'ଣ ନା ଓଡ଼ିଶାର ଯେଉଁ ଧର୍ମଧାରା, ପରମ୍ପରା ହେଉ, ସାହିତ୍ୟ ହେଉ, ପର୍ବପର୍ବାଣୀ ଆଦି କ'ଣ ନା ଶ୍ରୀ ଜଗନ୍ନାଥ ସଂସ୍କୃତି ମିଶି କ'ଣ ହୋଇଛି ନା ସମଗ୍ର ବିଶ୍ୱକୁ କ'ଣ କରୁଛି ନା ଚମତ୍କୃତ କରିବାର ପ୍ରୟାସ କରିଛି। ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ତା'ର ବ୍ୟାପକତା ଓ ଗ୍ରହଣୀୟତା ମଧ୍ୟରେ ସାର୍ବଜନୀନ ପ୍ରେମ ଓ ଐକ୍ୟତ୍ମିକ ଭାବଧାରାକୁ ପ୍ରାଧାନ୍ୟ ଦେଇଥିବାରୁ ପୃଥିବୀର ସମସ୍ତ ଜନସାଧାରଣଙ୍କ ମଧ୍ୟରେ କ'ଣ ହୋଇଛି ନା ଆଦୃତ ହୋଇଛି। ଶ୍ରୀ ଜଗନ୍ନାଥ ଏହି ବ୍ୟାପକ ସଂସ୍କୃତି ହିଁ ଜାତୀୟ ସଂହତି ସୁରକ୍ଷାର କ'ଣ ନା ଅନ୍ୟ ଏକ ଦିଗ। ଶ୍ରୀ ଜଗନ୍ନାଥ ଦେଶ ଓଡ଼ିଶା, ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମ ସଂସ୍କୃତି କ'ଣ ନା ଗତିଶୀଳ। ଏଣୁ ଓଡ଼ିଶାର ସଂସ୍କୃତି ପରମ୍ପରା ପ୍ରତିଟି ସ୍ତରରେ ଶ୍ରୀ ଜଗନ୍ନାଥ ହିଁ ବିଦ୍ୟମାନ। ମାନେ କ'ଣ ନା ଓଡ଼ିଶାର ଯେଉଁ ସଂସ୍କୃତିରେ ପ୍ରତି ପରମ୍ପରାରେ କ'ଣ ନା ଶ୍ରୀ ଜଗନ୍ନାଥ କ'ଣ ହୋଇଛନ୍ତି ନା ବିଦ୍ୟମାନ ହୋଇଛନ୍ତି। ତେବେ ଆଜିର ଏ ଲଙ୍ଗ କ୍ୱେଶ୍ଚନଟି ଏଇଠି ସମାପ୍ତ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।